ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ବହୁତ ଏନ୍ତା କାମ ଅଛେ, ଯେନ୍ଟା କି ନିଜର ଘରନ କାମ ଅଛେ କହ ତ, ଯେନ୍ଟା କି ଦେଖ ଆମର ବାବୁର ଏକସିଆ 23 ତାରିଖ କରୁଛୁଁ। ତ 23 ତାରିଖ କହିଲେ କି ନି କାଏଲ୍ ଛାଡ଼ିକରି ପରଦିନ କାଏ କହ ତ, ଆଜି ହେଇଗଲା 21 ତାରିଖ। ତ ପରଦିନ କା ପଡ଼ିଯାଉଛେ, ହେଥିର୍ଲାଗି ବହୁତ ଏନ୍ତା ସଜବଜ କରବାର ଅଛି, ଯେନ୍ଟା କି କାଣା କି ଏଖେନ୍ ମୋର୍ ମେନ୍ କାମ ଯେନ୍ଟା କି ଏଖେନ୍ ମୁଇଁ ଯାଉଛେ ବୁଡ଼ିଆ ଗୋଟେ ନେଇକରି, ଯେନ୍ଟା କି ଦେଖିପାରୁଥିବ। କେନ୍ଠାନ୍ ଯାଉଛେ କହିଲେ ଜାମ୍ବୁରେକେ ଯାଉଛେ କହ ତ, ଜାମଡାଲ ଗୋଟେ କାଟିକରି ଆନବି ଆଉ ମଡ଼ୁଆ ଟିକେ ମାରବାର ଅଛି କହ ତ, ଯେନ୍ଟା କି ରନ୍ଧା ବଢ଼ା କର୍ମୁ ସେ ଜାଗା ଥି। ବାକି ଏଟା ତ ହେନ୍ତା ବି ସେ ଟେଣ୍ଟ ସାମାନ ଥି ସବୁ ପଲେଇ ଆଇବା କହ ତ। ତ ମାନେ ଯେନ୍ ରନ୍ଧା ବଢ଼ା କର୍ମୁ ସେ ଜାଗାର ଲାଗି ଟିକେ ସଜବଜ କରି ଲାଗୁଛେ କହ ତ, ଯେନ୍ଟା କି ମଡ଼ୁଆ ଟିକେ ମାରିଦେବାର ଅଛି। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା ଆଜକା, କାଁ କାଁ କାମ କର୍ମୁ ସବୁ ଭିଡ଼ିଓରେ ଆଗେ ଦେଖାମୁ। ତ ସେଥିର୍ଲାଗି କାଁ କାଁ କାମ କରବି ସବୁ ଭିଡ଼ିଓ ଆଗେ ଦେଖାବି, ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ଯାକ ଦେଖୁ ତ। ଚલો ଯୁ ଜାମଡାଲ କାଟିକି ଆନମା ହେଲା। ଆରେ ୟାର ଦେଖ ତ ଆଜିର୍ ଦିନେ ଦେଖ, ମାନେ ମୁଇଁ ଅଗାଡ଼ି ନୁ ଏନ୍ତା ଥରେ ମୋର୍ ସାଙ୍ଗେ ଏନ୍ତା ହେଇଥିଲା କହ ତ, ଯେନ୍ଟା କି ବ୍ୟାଙ୍କର କଥା କହ ତ, ବ୍ୟାଙ୍କର କଥା। ମାନେ ମୁଇଁ ଫୋନ୍ପେ ୟୁଜ୍ କରସି କହ ତ, ଦେଖ ଫୋନ୍ପେ ୟୁଜ୍ କରସି, ତାର୍ ବାଦ ସେ ମାନେ ମୋର୍ ପଞ୍ଜାବ ବ୍ୟାଙ୍କ ହେଲେ କିନି ସେ PNB apps ବି ୟୁଜ୍ କରସି। ହେଲେ କିନି ମୁଇଁ କିନି ଏଖେନ୍ ସେ ମୋର୍ କିନି ସେ PNBଟା ସେ ଲଗ୍ଇନ୍ ବି ହେଇନି ପାରବା, ସେ ଚଲବାର୍ ବି ନି କିନି। ମୋର୍ ପହଲାନ ଥରେ ଏନ୍ତା ମାନେ 800 ଟଙ୍କା କଟି ଯାଇଥିଲା କହ ତ, କାଁ ଆଜି କଟିଥିଲା ମୁଇଁ ନି ଜାନି। ବାକି 800 ଟଙ୍କା କଟି ଯାଇଥିଲା, ଥରେ ତ କଟଲା କଟଲା, ବାକି ଚଲବା କହିଲି ଆଉ ମୁଇଁ ହେତ୍କି ଧ୍ୟାନ ନି ଦେଇ, ଆଉ ମୁଇଁ ରିସର୍ଚ୍ଚ ବି ନାଇଁ କରି କହ ତ, ଯେନ୍ଟାକି ମାନେ PNB ଆପ୍ସରେ ଯାଇ ଦେଖିବି କହିଲି ଯେ କାଏଁ ଥିଲେ କଟଲା ଯେ ସେଟା ଜାନି ନି ପାରଲି। ତ ସେଟା ମୁଇଁ ଜାନି ନି ପାରଲି କହ ତ, ହେଲେ ଦେଖିବି କହିଲି, ଦେଖି ନାଇଁ ହେଲା, ସେ ଲଗ୍ଇନ୍ ନାଇଁ ହେଲା, ନାଇଁ ଚଲଲା। ହେଲେ ଆଜି ଫେର୍ ରାତି କିନି ହେ ଜଣେ ସେ ମାନେ ସେ ମେକାର ପଇସା କହୁଥିଲି ନା, ସେ ଗଲା ଭିଡ଼ିଓ ଦେଖି 1000 ଟଙ୍କା ଦେବେ କହିଥିଲେ, ସେ 1000 ଟଙ୍କା ଜଣେ ଦେଲେ କହ ତ, 1000 ଟଙ୍କା ସେମାନେ ପଠାଲେ। ହେଲେ କିନି ଆଜ୍ ଚେକ୍ କରୁଛେଁ ସେ ପଇସା ଯେ ସେ ପଇସା ନାଇଁନ, ମାତ୍ର 300 ଟଙ୍କା ବଚିଛେ ଆଉ 800 ଟଙ୍କା ମାନେ 750 ଟଙ୍କା ମାନେ ହେନ୍ତା କଟି ଯାଇଛେ କହ ତ। କାଁ ଆଜି କଟିଛେ ବୁଝି ନି ପାରବାର୍। ମହାନ ମୁସ୍କିଲ ହେଇଗଲା ହୋ, ହେତେ ଟଙ୍କା ହେନ୍ତା କଟି କଟି ଯିବା ହେଲେ ଫସି ମରି ଯିବା, ବ୍ୟାଙ୍କ ଟିକେ ଯିମା ହୋ, କାଁ କଟୁଛେ ଟିକେ ଦେଖି ଲାଗ୍ବା। ତ ହେ ତରା ତରା କିନି ନଲିଆ ଅଛି, ନଲିଆ କିନି ବହୁତ ଏନ୍ତା ଜାମ ଡାଲ ଅଛି ବହୁତ ପୁରା। ତ ହେଆଡ଼େ ଯିମା କାଟମା ଆଉ ଆନମା। ସେ ରାଜା ବି ନି ନ କହ ତ, ରାଜା ବି ଆଇବା ହେଲେ ରାଜାକେ ବି ନେଇକରି ଯିମା ଆଉ କାଟମା। ବାକି ଦେଖି ପାରୁଥିବ ଏଟା ଜାମ୍ବୁରେ, ବାକି କିନି ନିହା ପାହଲେ ହୋ, ପତର ନିହା ପାହଲେ ଦେଖି ପାରୁଥିବ ଏଟା। ମାନେ ଯେନ୍ତାଟା ଏନ୍ତା ଶୁଖା ଶୁଖା ଅଛି ନ, ପତର ନି ପାହଲବାର୍। ଆଉ କିଛି ଦିନ କେ ପତର ପାହଲବା କହ ତ, ଝଡ଼ବା ହେଲେ ଯାଇକରି ଚଲବା ହୋ, କମ୍ କମ୍ ପତର ଥିଲେ ବି ଚଲବା। ତ ଫ୍ରେଣ୍ଡସ୍, କଥା କାଣା କି ହୋ, ପହଞ୍ଚି ଗଲି, ଦେଖିପାରୁଥିବ କେନ୍ତା ଡେଞ୍ଜର ଜାଗା ଲେଖେ ଲାଗୁଛେ, ଦେଖିପାରୁଥିବ ଏଇଟା। ନଲିଆ ଭିତରଟା ଦେଖ, ଗଛ ମାନେ କେତେ କେତେ ବଢ଼ି ଯାଇଛେ, ପୁରା ଚଢ଼ିକେ ଲାଗ୍ବା, କାଟିକେ ଲାଗ୍ବା। ଆକ୍ଚୁଆଲି କାଣା କି କନା ବି ହେଇଯିବା ହୋ, ମସ୍ତ ପୁରା ତଲ୍ ତଲ୍ କାଟିଦେଲେ। ଚାରିଟା କନା ଦରକାର ଅଛି ଜକନିଆ ବାଲା, ଆଉ ବାକିଟା ଘରେ ଅଛି, ଘରୁ ଯୋଗାଡ଼ କରି ପକାମା। ହେନ୍ତା କନା ବାଲା ଚାରିଟା କାଟନୁ ତ ହେଥିର୍ ହେନ୍ତା କରୁ, ବଡ଼ ବଡ଼ଟା କାଟିଦଉଁ ଚାରିଟା କନା ବାଲା, ଆଉ ତାର୍ ବାଦ ହେତାର୍ ଡାଲ୍ କେରା ନେଇଯିମା ହେଲେ ହେଇଯିବା, କାମ ବନିଯିବା। ହେନ୍ତା କଲେ ହେବା। ଏଟା ଗୁଟେ କାଟଲି ହୋ, ମହାନ କଷ୍ଟ ଭିତରୁ ବାହାର କରଲି ହୋ, ଏଇଟା ଦେଖିପାରୁଥିବ ଡାହି ଗୁଟେ। ତ ପହଲା ଚାଲ ଗୁଟେ ଛାଣିକିରି ଆମା ହୋ, ଫେର୍ ଆର୍ ଥରେ ଆମା। ଥକି ଗଲି ହୋ ପୁରା, ବହୁତ ବଡ଼ଟା ଅଛି ନା। ଚପଲ ଭିଜି ଗଲା ରେ ବୁଆ। ତ ଫ୍ରେଣ୍ଡସ୍, ଇ ଜାଗାତେ ଆମର ରନ୍ଧାବଢ଼ା କର୍ମୁ କହ ତ, ହେଥିଲାଗି ଜାଗାତେ କରବାର ଅଛି। ତ ଏଇଟା ଫ୍ରେଣ୍ଡସ୍ ଲାଷ୍ଟ ଖେପେ ହୋ, ଯେନ୍ଟା କି ନେବାର୍ କାଜେ କହ ତ, ଯେନ୍ଟା କି ଚାରିଟା କନା ବୋହିକରି ସାରିଲିନ। ଆଉ ଏଇଟା ଲାଷ୍ଟ କହ ତ, ଏଇଟା 4 ନମ୍ବର ହେଲେ ଏଖେନ୍ ଗାଡ଼ି ଘୋଡ଼ା ଦେଲେ ହେବା, ତାର୍ ବାଦ ସେ ଡାହି ପାଇଁ ରାଖି ଗୋଟା ଇଥିଟା ଅଗଲିଛି କି ସେଟାକେ ଆନବାର ଅଛି କହ ତ। ବାକି ମୋର୍ ଅଣ୍ଠୁ ଅଣ୍ଠା ଲଚକି ଗଲା ହୋ, ମଲକି ଗଲା, କେନ୍ତା ଯେ ଦୁଖଉଛି। ତ ଫ୍ରେଣ୍ଡ, ଚାରିଟା ଆନି ପକାନୁ କହ ତ, ଏଖେନ୍ ଏଟା କୁଡ଼ା କୁଡ଼ି କରୁଛୁଁ, ଏଇଟା ଦେଖି ପାରୁଥିବ। ଡଣା କୁଡ଼ିକରା ଗାଡ଼ି ଦେବାର ଅଛି। ଆଉ ଉପରେ ଯେନ୍ଟା ହେବା ଉପରେ ଲଦି ଲଦା କରି ସେ ଡାଲ୍ କେ ଲଦି ଦେଲେ ସରଲା, ହେଲା। ଆଉ ଚୁଲ୍ହା ଗୁଟେ ବନାବାର ଅଛି ଜାଗା ଥି କହ ତ। ତ ଫ୍ରେଣ୍ଡସ୍, କାମ ତ ନିହା ସରେ, ବାକି କିନି ମୋତେ ଭୋକଟା ବହୁତ କରୁଛେ କହ ତ, ହେଥିଲାଗି ମୁଇଁ କାଣା କରୁଛି ଜାନିଛ? କାଲ୍ ଆକ୍ଚୁଆଲି ମୁଇଁ ଯାଇଥିଲି କହ ତ ମାଛ୍ ଧରି ଗଲି, ଯେନ୍ଟା କି ମାନେ ଭିଡ଼ିଓ ଗୁଡ଼ା ନେବନି କହ ତ, ଯେନ୍ଟା କି ମାଛ୍ ଧରି ଗଲି ମାନେ ସେ କାଉ କୁଡ଼ି ଝୁରି ନାଇଁ କହେସନ୍ କେଁ, ଯେନ୍ଟା କି ଏକାବାରକେ ଯାଉଛେ। ଦେଖି ପାରୁଥିବ ଫ୍ରେଣ୍ଡସ୍, କାଉ ମାଛ ନି କହେସନ୍ କେଁ, ସେଟାକେ ଫ୍ରାଏ କରୁଛେ, ଏଟା କାଉ ମାଛ ଏଟା, ହେଲା। କାଉ ମାଛ କି ତେଲିପିଆ ନି କହେସନ୍ କେଁ ସେଟା। ତ ବଡ଼ ବଡ଼ଟା ଧରିଥିଲି କହ ତ, ଯେନ୍ଟା କି ଅଲଗା ଗାଁ ଯାଇଥିଲି ଧରବାର୍ ଲାଗି। ତ ଭିଡ଼ିଓ ଗୁଡ଼ା ନାଇଁ ବନି କହ ତ, କାଁଜେ ବୋଇଲେ କାଁ କହେବେ, କାଁ ନି କହେଲି ଆଉ ଲୋକମାନେ ଏନ୍ତା ହେ। ତ ହେଥିର୍ ଲାଗି ଏଟା ଫ୍ରାଏ କରୁଛେଁ, ଉଲ୍ଟା ପୁଲ୍ଟା କରୁଛେଁ ଏଟା। ଖାଇବି ଆଉ ତାର୍ ବାଦ ଫେର୍ କାମ୍ କର୍ମା କହ ତ, କାମ୍ ଯେତେ କଲେ ବି ନାଇଁ ସରେ।
ତ ଫ୍ରେଣ୍ଡସ୍, ଏତ୍କି କରି ପାରଲୁ ହୋ, ଏଖନ ଫେର୍ ଏଖେନ୍ ଯିମୁ, ଫେର୍ ଆନମୁ କହ ତ, ଯେନ୍ଟା କି ମାନେ ବତା ବତି କରିକରା କହ ତ। ଦେଖି ପାରୁଥିବ, ଆମର ବାବୁ ଛେଲ୍ ଚରୁଛେ ଏଖେନ୍, ଦେଖ। ଦେଖ ଫ୍ରେଣ୍ଡସ୍, ଆମର ବାବୁ ଛେଲ୍ ଚରୁଛେ, ଦେଖ ଏଇଟା। ଏ ବାବୁ, ବାବୁ ଦେଖ ତ ଏଦି। ଦେଖ, ଏଇ ବାବୁର ଏକସିଆ କରମୁ, ଦେଖ କେନ୍ତା ଖେଲୁଛେ ଯେ। ବାବୁ ଦେଖ, ଅଲଗା କି ଗୋଟେ ପଲେଇ ଆଇଲା। ଛେଲ୍ ଚରୁଛେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କେଁ? କି କହୁଛେ କି ବରଗଛ ଅଛି, ଯେନ୍ଟା କି ପିଚୋ କହେସନ୍, ଯେନ୍ଟା କି ପିଚୋ, ପିଚୋ ବୋଲି। ଦେଖ ତ, ଶୁଣବ ଧ୍ୟାନ କର, ମୁଇଁ ତୁମକୁ ଶୁଣୁଛେ ହେଲା। ଇତାର କଥା ପଛେ କହିବି, ବାକି ମୁଇଁ ତୁମକୁ ପରେ ଶୁଣୁଛେ ପହଲା ହେଲା। ଶୁଣଲ ତ, ପିଚୋ କରଲା, ଆର୍ ଥରେ ଶୁଣବ ଦେଖ। ଦେଖଲ, ହେ ପକ୍ଷୀର କଥା କହିବି କି ରିଅଲ୍ ଷ୍ଟୋରି। ଅଗାଡ଼ି ଲୋକମାନେ କହେସନ୍ କି ଯେ ହେ ପକ୍ଷୀ ଯଦି ଗଗା ବାହାଇ ତାର କରବା, ଯାହାର ଘର ପାଖେ ମାନେ ଗଗା ବାହାରେ କିନି କହେସନ୍ କି ଯେ କୁନୁଆ ଆଏସନ୍ ଲୋକ୍, ମାନେ ଘରକେ କୁନୁଆ ଆଏସନ୍ କହେସନ୍। ବୋଲେ ହେଇଟା କଥା ହେବ, ସତ୍ କଥା ବି ହେ। ଦେଖ, ଆମର ଘର କୁନୁଆ ଆଏବେ, ଦେଖ, କାଲ୍ନୁ ଲାଗିଯିବେ କହ ତ କୁନୁଆ। ଯେନ୍ଟା ମାନେ ପହଲାନୁ ଯେନ୍ଟା ଲୋକମାନେ କହେତେ ଲାଗୁଛନ୍, ସେଟା ତ ଚଲତେ ଯାଉଛେ, ଆଉ କାଁ କରବ? ତ ଫ୍ରେଣ୍ଡ, ଇଟା ନା ଏତ୍କି ନା ହେଇପାରଲା କଥା କାଣା, ଏଖେନ୍ ମୁଇଁ ଯାଉଛେ ଯେନ୍ଟା କି ଗୁଟେ ଜାଗା କହ ତ। କେନ୍ ଜାଗା ଯାଉଛେ ଖାଲି ସ୍କୁଲକେ ଯାଉଛେ, ଯେନ୍ଟା କି ହାଇସ୍କୁଲ କହ ତ, ଯେନ୍ଟା କି ଟମାଟର ଯେନ୍ ନେଇ ଦଉଥିଲି କେଁ। ହେଟା ଫେର୍ ଫୋନ୍ କରିଥିଲେ କହ ତ, ଗୁଟେ ଦରକାର କହିଲେ ବୋଲେ ଆମର ତ ହେତ୍କି ନାଇଁ ଲାଗେ, ଆକ୍ଚୁଆଲି 70 କେଜି ଭିତରେ ହେଇଯାଉଛେ କହ ତ, 70 କେଜି ତ ନାଇଁ ଲାଗେ ଆମର ଏଇখাନେ କା। 40 କେଜି ତ ଲାଗ୍ବା କହ ତ, ବୋଲେ 35 କେଜି ନେଇ ଦଉଛେ ସ୍କୁଲ ଠାନ୍କେ ହେଲା। ଯେନ୍ଟା କି ଦେଖିପାରୁଥିବ, ହାଟା ଯୁଗାଡ଼ ଯୁଗାଡ଼ି କରାହେଇଛେ କହ ତ, ଯେନ୍ଟା କି ଗୁଟେ ଟ୍ରେ ଅଛେ 35 କେଜି, ତ ଏଟା ନେଇଦେବି ସ୍କୁଲ ନେକେ ଚାଲ। ଆଉ ତାର ବାଦ ଦେଖୁଥିବ ଆଗେ ଯେନ୍ଟା ହେବା। ତ ଏଟା ଫେର୍ ଲଦି ଲଦି ସାରଲି, ଦେଖିପାରୁଥିବ ଗୁଟେ ଟ୍ରେ ଅଛେ। ତ ଚାଲ ଯୋଉ ସ୍କୁଲ ନେକେ ଡାଇରେକ୍ଟ। ଆଣୁ ଯେତ୍କି ବନ ବାହାର ବଜାର ବି କରିକିରି ଆମା କହ ତ, ଦେଖୁଥିବ। ଏଟା ଫେର୍ ଡାଇରେକ୍ଟ କିନି ହୋ, ହେନ୍ ସ୍କୁଲ ଅଛି କହ ତ, ଏନେ ଦେ ଦୁଆ ଦେଲି କହ ତ, ଯେନ୍ଟା କି 10 ଟଙ୍କା ଲେଖା ଭାବରେ। ତ ମାନେ 35 କେଜି ଆନି ଦେଇଥିଲି, ତ 350 ଟଙ୍କା ଦେଲେ କହ ତ। ଏଇଟା ମୁଇଁ ହାଟ ବଜାର ଟିକେ କରବାର ଥିଲା, ଦୁକାନ ଏଟା କରି ପକେଇଲି, ଯେନ୍ଟା କି ସାବୁନ, ବାଦାମ, ବିସ୍କୁଟ ଆଗରେ ଅଛି। ଆଉ ଏଖେନ୍ ଯାଉଛେ ମୁଇଁ ଯେନ୍ଟା କି ଧାରୱାଡ଼ି, କାଁଜେ ବୋଇଲେ କିନି ମୋର୍ ଗାଡ଼ିର ଚେନ୍ ଏକଦମ ଢିଲା ହେଇଛେ, ହେଲେ ହୁଡ଼କୁଡ଼ି ବି ଏନ୍ତା ଗୁଟେ ଖୁଲସି କହ ତ, ଛୋଟେ ଛୋଟେ ଗ୍ୟାରେଜଟା, ବାକି ସେ ଖୋଲା ନାଇନ, ବୋଇଲେ ହେଥିଲାଗି ମତେ ଧୁରାଡ଼ି ଯିବାର କାଁଜେ ପଡୁଛେ। ତାର ସଙ୍ଗେ ସଙ୍ଗେ ମୁଇଁ ବାରଲାଇଟ୍ ଗୁଟେ ଆନବି କହ ତ, ଯେନ୍ଟା କି 120 ଟଙ୍କା କେତେ ପଡ଼ସି, ଯେନ୍ଟା କି ଆମର ଘରେ ଲଗେଇଛୁ ସେଇଟା କିନ। ତ ହେଥିଲାଗି ଯାଉଛେଁ ଧାରୱାଡ଼ି, ତ ଧାରୱାଡ଼ି ପଡ଼ିଯାସି 7 କିଲୋମିଟର ନୁଗା। ତ ଚାଲ ଯୋ ବାରଲାଇଟ୍ ଗୁଟେ ଆନି ପକାମା, ଆଉ ଗାଡ଼ିର ଚେନ୍ ଟିକେ ଟାଇଟ୍ କରିଦେମା, କାଁଜେ ବୋଇଲେ ଚେନ୍ ଯଦି ଲୁଜ୍ ଥିବା ହେଲେ ପିକଅପ୍ ଭଲ୍ ନି ଧରେ, ଆଉ ତେଲ୍ ବି ବେଶୀ ସରସି। ତ ହେଥିଲାଗି ଯୋ ଚଲ ଧାରୱାଡ଼ି, ଆଦି ଅଛେ ଧାରୱାଡ଼ି କହ ତ ଆଗେ। ତ ଫ୍ରେଣ୍ଡସ୍, ମୁଇଁ ଧାରୱାଡ଼ି ପଲେଇ ଆଇଲି ହୋ, ଧାରୱାଡ଼ି ପହଞ୍ଚି ଗଲି, ହେଲେ ବି ସେ ଖୁଲା ନାଇଁ ନ କହ ତ। ପହଞ୍ଚି ଗଲି ଧାରୱାଡ଼ି, ବାକି ଖୁଲା ନି ଥି ହୋ ଗ୍ୟାରେଜ। ଦେଖ ତ ମୋର ଆବାଜ ଦରକାର ହେଇଗଲା। ଏଟା ତ 12 କିଲୋ କିଣିକରି ପଲଉଛେ ଏଟା। ତ ଏଇଟା ପୁରା କିନ୍ଦ୍ରି ବୁଲି ଦେଖିଲି ହୋ ସବୁଆଡ଼େ କହ ତ, ବାକି କେନ୍ସି ମାନେ ଗ୍ୟାରେଜ ଖୋଲା ନି ଥି। ତ ଆଜି ଗୋଟେ ଗ୍ୟାରେଜ ଅଛି କହ ତ, ଛୋଟିଆଟା କହ ତ, ମୁଇଁ ୟାନି ମାନେ ନୂଆଟା କହ ତ। ତ ଏଇଟା ଆଦେ ଚେନ୍ ଟାଇଟ୍ ମାରି ଦଉଛନ୍ତି, ଏଟା ପଲାଲେ ହେବା। ତ ଫ୍ରେଣ୍ଡସ୍, ଚେନ୍ ଟାଇଟ୍ ହେଇଗଲା କହ ତ। କେତେ? 20। ତ ଫ୍ରେଣ୍ଡ, ଏଟା ଘରକେ ପହଞ୍ଚି ଗଲି ହୋ, ଯେନ୍ଟା କି ଦେଖି ପାରୁଥିବ ବାବୁ କେନ୍ତା ଖେଲୁଛେ ଦେଖ, ଚପଲକେ କେନ୍ତା ଚଲଉଛେ ଦେଖ, ଏଟା ଗାଡ଼ି ବୋଲି କରି। ଦେଖ, ଇ ବୁଆ। ଏ ବାବୁ, ପଡ଼ିଯିବୁ। ଇ ବୁଆ, ବୁଆ, ବୁଆ। ଦେଖ ତ କେନ୍ତା ଚଲୁଛେ ଦେଖ, ଏଟା ଦୁଇ ଜଣ କେନ୍ତା କରୁଛନ୍ ଦେଖ। ଏଇଟା ଗୋଟେ ଅଲଗ ପ୍ଲାନିଂ, ଏଇଟା ଗୋଟେ ସୁଗର ବାଲା ଅଛି। ସେମାନେ ସୁଗର ଫ୍ରି ଗୋଟେ ଅଛି କି ନି? ଦେଖ ତ। ଇ ବୋ ତାର ସେ ଉପରଟା ନି ନା ଯେ। ଏ ବାଗୋ। ଏ ବା। ଏ ବା। ସେ ବାର୍ଲେଟ୍ ଗୁଟେ ଆନିଛେ କହ ତ, ଟେଷ୍ଟ କରି ଦେଖମା, ଯେନ୍ଟା କି ନା ଅଛି, ଦେଖି ପାରୁଥିବ ଆଡ଼େ ଗୁଟେ। ଦେଖ, ଏଇଟା ଜଲୁଛେ କହ ତ। ଫ୍ରେଣ୍ଡସ୍, ଏଇଟା ଏখাନେ ଟେଷ୍ଟ କରମା କହ ତ। ଆଉ ଦେଖ, ବାର୍ଲେଟ୍ ଯେନ୍ ଗୁଟେ ଅଛି କି ନି, ଏଇଟା ଜଲୁଛେ କହ ତ, ଦେଖି ପାରୁଥିବ। ମାନେ ଏଇଟା ସେ 20 ୱାଟ୍ ବାଲା କହ ତ, 20 ୱାଟ୍ ବାଲା ମୁଇଁ ଆନିଛେ ଯେନ୍ଟା କି ସେଟା ମାନେ 20 ୱାଟ୍ ବାଲା କେତେ ଜାନିଛ? ଆଦେ 120 ଟଙ୍କା। ଆଉ 22 ୱାଟ୍ ଯେନ୍ଟା ଆନିଛେ ମୁଇଁ କିନି, ସେଟା କିନି 150 ଟଙ୍କା ପଡ଼ିଗଲା କହ ତ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କାଜେ ନାଇଁ ଭୁଲବେନି, କରିଦେବ। ତ ଫେର୍ କାଲକା। Bye friend.